ଫାଇନାଲି +2 ସାଇନ୍ସ ଆଉ କମର୍ସ ପିଲାଙ୍କ ରେଜଲ୍ଟ ପ୍ରକାଶ ପାଇଗଲା। ହେଲେ +2 ଆର୍ଟ୍ସ ଆଉ ଭୋକେସନାଲ ପିଲାଙ୍କର ଏପର୍ଯ୍ୟନ୍ତ ହେଲାଣି ରେଜଲ୍ଟ ଆସିନି। କାହିଁକି ଆସିନି? କାହିଁକି ନା ତାଙ୍କର ଆଜି ରେଜଲ୍ଟ ବାହାରିବନି। ତାଙ୍କର ରେଜଲ୍ଟ କେବେ ବାହାରିବ, ତା ଉପରେ ନେଇ ଆସିଛି ଏବେ ଏବେ ଗୋଟେ ବହୁତ ହି ବଡ଼ ଅପଡେଟ୍। କ'ଣ ରହିଛି ଇନଫର୍ମେସନ୍, କେବେ ବାହାରିବ ଆର୍ଟ୍ସ ଆଉ ଭୋକେସନାଲ ପିଲାଙ୍କ ରେଜଲ୍ଟ, ଆଜିର ଏ ଭିଡ଼ିଓରେ ପୁରା ଡିଟେଲ ଜଣେଇଦେବି। ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ବହୁ ଅପେକ୍ଷାର ଅନ୍ତ ଘଟିବା ପରେ ପ୍ରକାଶ ପାଇସାରିଛି ଆଜି ଯୁକ୍ତ 2 ସାଇନ୍ସ ଆଉ କମର୍ସ ପିଲାଙ୍କ ରେଜଲ୍ଟ। ବିଜ୍ଞାନରେ ପାସ୍ ହାର 84.93% ଥିବାବେଳେ ବାଣିଜ୍ୟରେ ପାସ୍ ହାର 81.12%ରେ ପହଞ୍ଚିଛି। ଏବେ ଏ ବର୍ଷ +2 ପିଲାଙ୍କ ରେଜଲ୍ଟ ମଧ୍ୟ ବହୁତ ହି ଭଲ ହୋଇଛି। ତେବେ ମେନ୍ କଥା ରହିଲା, +2 ଆର୍ଟ୍ସ ଆଉ ଭୋକେସନାଲ ପିଲାଙ୍କ ରେଜଲ୍ଟ କେବେ ବାହାରିବ? ତେବେ ଆର୍ଟ୍ସରେ ଟୋଟାଲ 2,29,110 ଜଣ ପିଲା ପରୀକ୍ଷା ଦେଇଛନ୍ତି। ସେଇଭଳି ଭୋକେସନାଲ ବା ଧନ୍ଦାମୂଳକ ଶିକ୍ଷାରେ ଟୋଟାଲ 5000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। 65ଟି ଅଫଲାଇନ୍ କେନ୍ଦ୍ର ଏବଂ 39ଟି ଅନଲାଇନ୍ କେନ୍ଦ୍ରରେ ଖାତା ଦେଖା ହୋଇଛି। ତେବେ ଆସନ୍ତା ଜୁନ୍ 8 ତାରିଖରେ ଆର୍ଟ୍ସ ଆଉ ଭୋକେସନାଲ ପିଲାଙ୍କର ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ସୂଚନା ଆସୁଛି। ଯାହାକି ଜାଣି ରଖନ୍ତୁ, ଆର୍ଟ୍ସ ଆଉ ଭୋକେସନାଲ ପିଲାଙ୍କର ଜୁନ୍ 8 ତାରିଖରେ ରେଜଲ୍ଟ ପ୍ରକାଶ ପାଇବ। ଯେମିତି ଏଥରକ ମଧ୍ୟ ଆନାଉନ୍ସମେଣ୍ଟ ହୋଇଥିଲା, ଯାହାକି 11ଟା ବେଳେ ରେଜଲ୍ଟ ବାହାରିବ, ସେମିତି ଜୁନ୍ 8 ତାରିଖ ଦିନ ମଧ୍ୟ ଆନାଉନ୍ସମେଣ୍ଟ ହେଇଛି 11ଟା ବେଳେ ରେଜଲ୍ଟ ବାହାରିବ। ଏଥର କିନ୍ତୁ 11ଟା ବେଳ କହିକି ଅପେକ୍ଷା କରେଇ କରେଇ 12ଟା 30ରେ ରେଜଲ୍ଟ ଆସିଲା। ପୂର୍ବରୁ ରେଜଲ୍ଟ ହିଁ ଶୋ କରୁନଥିଲା। ତ ଦେଖିବା ଆର୍ଟ୍ସ ଆଉ ଭୋକେସନାଲ ରେଜଲ୍ଟ ବାହାରିବା ଦିନ କେତେ ସମୟ କ'ଣ ଲାଗୁଛି।